12 ସୁଦ୍ଧା 42 ଡିଗ୍ରୀ। ପ୍ରଥମେ କେନ୍ଦ୍ରୀୟ, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ସିଝିବ। ଗ୍ରୀଷ୍ମର ଅସହ୍ୟ ପ୍ରକୋପ ମାଡ଼ି ଆସୁଛି। ଆଜିଠାରୁ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। ସପ୍ତାହକ ଭିତରେ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାରେ ତାପମାତ୍ରା 1ରୁ 1.5 ଡିଗ୍ରୀ ବଢ଼ିବାକୁ ଥିବାବେଳେ ଅନ୍ୟାନ୍ୟ ସ୍ଥାନରେ ପ୍ରାୟତଃ 1 ଡିଗ୍ରୀ ବୃଦ୍ଧି ପାଇବ। 10 ତାରିଖଠାରୁ ରାଜ୍ୟକୁ ଉତ୍ତର ପଶ୍ଚିମା ଶୁଷ୍କ ଗରମ ପବନ ବହିବା କାରଣରୁ ରାଜ୍ୟରେ ତାପମାତ୍ରା ବିଶେଷ ଭାବେ ବଢ଼ିବ। 11ରୁ ତାପମାତ୍ରା ହୁ ହୁ ହୋଇ ବଢ଼ିପାରେ। ତାତି ଏମିତି ବଢ଼ିବ ଯେ ଆସନ୍ତା 11 କିମ୍ବା 12 ତାରିଖ ବେଳକୁ କେନ୍ଦ୍ରୀୟ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳର କିଛି ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଡେଇଁବାର ସମ୍ଭାବନା ରହିଛି। ପଣା ସଂକ୍ରାନ୍ତି ବେଳକୁ ଭୁବନେଶ୍ୱରର ପାରଦ 42 ଡିଗ୍ରୀ ଛୁଇଁପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଏପ୍ରିଲ 8 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ। ଅନିତା ଦାସ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଅନିତା, ଆଉ କଣ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ତ ରହିଛି, ତେବେ ଏଥିସହିତ ଯେଉଁ ଗ୍ରୀଷ୍ମର ଦାଉ ମଧ୍ୟ ଆମେ କହିପାରିବା ତାହା ମଧ୍ୟ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ସାର୍, ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧିକୁ ନେଇ ଯେଭଳି ସ୍ଥିତି, କାରଣ ସକାଳୁ ଯଦି ଦେଖିବା ସକାଳ 7:30, 8ଟା ସୁଦ୍ଧା ମଧ୍ୟ ଖରା ଷ୍ଟାର୍ଟ ହେଇଯାଉଛି, କେମିତି ଦେଖୁଛନ୍ତି?
ନାଇଁ, ଆମର ଯେଉଁ ପ୍ରି ମନସୁନ୍ ସିଜନ୍ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ବା ମନସୁନ୍ ଅନସେଟ୍ ପର୍ଯ୍ୟନ୍ତ, ଏହି ସମୟରେ ଖରାର ପ୍ରକୋପ ବି ରହିଥାଏ। ତା ସହିତ ଓଡ଼ିଶା ଯେତେବେଳେ ବଙ୍ଗୋପସାଗର କୂଳରେ ରହୁଛି ଏବଂ ଆରବ ସାଗର ଫ୍ଲୋ ବି ସମୟ ସମୟ ଆସେ, ଦୁଇଟାର କମ୍ବିନେସନରେ କାଳବୈଶାଖୀ ବି ହୁଏ, ଯାହାଫଳରେ କି ଖରାର ପ୍ରକୋପ ରହିଲେ ବି ତା'ର କିଛି ମାତ୍ରାରେ କମ୍ ଅନୁଭୂତ ହୁଏ। କିନ୍ତୁ ଯେଉଁଟା ଆପଣ କେତେ ଦିନ ହେଲା ଦେଖି ଆସୁଛନ୍ତି, ଯଦିଓ ଖରା ରହୁଥିଲା ଫାଷ୍ଟ ହାଫ୍ରେ, କିନ୍ତୁ ଆଫ୍ଟରନୁନ୍ରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ରହୁଥିଲା। ଏବେ ବି ମଡ଼େଲ ଅନୁସାରେ ଜଣାପଡ଼ୁଛି କାଳବୈଶାଖୀ ଜନିତ ବର୍ଷା ରହିବ, 9 ତାରିଖ ପର୍ଯ୍ୟନ୍ତ ରହିବ। ମାନେ 7 ତାରିଖରେ, 7, 8, 9ରେ ବଙ୍ଗୋପସାଗରରୁ ମାନେ ଗୁରୁଚାପ ପ୍ରଭାବରେ କିଛି ନା କିଛି ଜଳୀୟବାଷ୍ପ ଆସିବ। ଯଦିଓ ଟେମ୍ପରେଚର ରହିବ 38 ଡିଗ୍ରୀ ପର୍ଯ୍ୟନ୍ତ ଯିବ, କିନ୍ତୁ କାଳବୈଶାଖୀର ବି ସମ୍ଭାବନା ରହୁଛି ଆଫ୍ଟରନୁନ୍ରେ। କିନ୍ତୁ 10 ତାରିଖରୁ ଟେମ୍ପରେଚର ବଢ଼ିବାର ଯେଉଁ ଇଣ୍ଡିକେସନ୍ ରହୁଛି, କିନ୍ତୁ ବାୟୁମଣ୍ଡଳ ଉପରିଭାଗରୁ ସିଷ୍ଟମ୍ ଦେଖାଉଛି ଯେଉଁଟାକି ଆରବ ସାଗର ଫ୍ଲୋ ରହିବ, ଏଇଟା ଦେଖିବାର ଅଛି କେମିତି ହେବ। କିନ୍ତୁ 10 ତାରିଖରୁ ଟେମ୍ପରେଚର ରାଇଜ୍ କରିବାର ଇଣ୍ଡିକେସନ୍ ଦେଖାଉଛି।
ସାର୍, ପର୍ଟିକୁଲାରଲି କେତେ ପ୍ରଭାବ ପକାଇବ, କାହିଁକି ନା ଏବେଠାରୁ ହିଁ ଖରାର ଦାଉ ଆମେ ଦେଖିଲେଣି?
ନାଇଁ, ଟେମ୍ପରେଚର ଯଦି ଆପଣ ଦେଖିବେ ଆଭ୍ୟନ୍ତରୀଣ ଓଡ଼ିଶାରେ ନର୍ମାଲ ଡାଟା ବି 40 ଡିଗ୍ରୀରୁ ଅଧିକ ରହୁଛି। ପ୍ରାୟ ଏପ୍ରିଲ ସେକେଣ୍ଡ ପାର୍ଟରୁ ଆପଣଙ୍କର ଟିଲ୍ ମେ ଏଣ୍ଡ ପର୍ଯ୍ୟନ୍ତ ପ୍ରାୟ 40 ଡିଗ୍ରୀ ହେବ, କାରଣ ସେଠି ପ୍ରତିବର୍ଷ 40 ଡିଗ୍ରୀରୁ ଅଧିକା ତାପମାନ ରହେ। ଯେମିତି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସେ ପକେଟରେ, ଯେଉଁଟା ପଶ୍ଚିମ ଓଡ଼ିଶାର ସାଇଡ଼୍ରେ ଆମର ଯେଉଁ ମେଟ୍ରୋଲୋଜିକାଲ ଅବଜରଭେଟରୀ ଅଛି, ତାର ନର୍ମାଲ ଡାଟା ହିଁ 40 ଡିଗ୍ରୀରୁ ଏବଭ। ଉପକୂଳ ପାର୍ଟରେ ଏତେ ନାହିଁ, ଉପକୂଳ ପାର୍ଟରେ 36, 37 degree Celsius ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଟେମ୍ପରେଚର ତ ରହିବ, କିନ୍ତୁ ଦେଖିବାର ଅଛି କାଳବୈଶାଖୀର ପ୍ରଭାବ କେମିତି ରହୁଛି, କାରଣ ଆଜି କାଳବୈଶାଖୀର ସମ୍ଭାବନା ଅଛି, କାରଣ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି ଆଜି ଓଡ଼ିଶାର ଉପକୂଳ ପାର୍ଟରେ ବି ହେଇପାରେ ଆଉ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ପାର୍ଟରେ ବି କାଳବୈଶାଖୀର ସମ୍ଭାବନା ଅଛି।
ଆଜି କେତେ ଜାଗାରେ? ପ୍ରତିକ୍ରିୟା ଶୁଣୁଥିଲେ ଶରତ ଚନ୍ଦ୍ର ସାହୁ ଆମ ସହ ଯୋଡ଼ି ହୋଇଥିଲେ। ଯେଭଳି ଭାବେ କୁହାଯାଉଛି ଯେ ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ସମେତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ହେଇପାରେ ଏବଂ ନିହାତି ରୂପେ ଏଭଳି ସ୍ଥିତି ଆସନ୍ତା 9 ତାରିଖ ଯାଏଁ ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ରହୁଛି।
ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।